ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିକା ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଆମର ହେଉଛି ୟାର ଜନ୍ମଦିନ। ତ ସିଏ ଆସିଛି ହଷ୍ଟେଲରୁ ଆଉ ଆମେ ଯାଉଛୁ ଏବେ ମନ୍ଦିର। ଚାଲ, ମନ୍ଦିର ଯାଉଛୁ। ମନ୍ଦିର ଆସିଲା ପରେ ଆଉ ଯାହା ବ୍ଲଗ୍ କ'ଣ ସବୁ ହେବ ଆପଣମାନଙ୍କ ସହିତ ସେୟାର କରିବୁ। କ'ଣ କ'ଣ କରିବୁ ସେମିତି ତ କିଛି ଖାସ୍ ନୁହଁ, କିନ୍ତୁ ଯାହା କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ତ ଯେଉଁମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ, ଆମେ ମନ୍ଦିର ଯିବା।
ଖୋଲିଗଲା।
ଚାଲ ଚାଲ ଚାଲ।
ତ ସାଙ୍ଗମାନେ, ଆମେ ମନ୍ଦିର ପହଞ୍ଚି ଯାଇଥିଲୁ। ଆଉ ଆମର ପୂଜା ହେଇନି। ଆଉ ଏଇଠି ସବୁ ଥିଲେ, ଦୁଇ ଚାରି ଜଣ ଆଗରୁ ଥିଲେ, ତ ପୂଜା କରୁଥିଲେ। ତ ଯେଉଁଟାକି ଶିବ ମନ୍ଦିର ଯିବା କଥା, ଯାଇ ହେଲାନି। ସେ ନନା ପଳେଇ ଆସିଥିଲେ, ଆମର ଲେଟ୍ ହେଲା ଯିବା ପାଇଁ, ତ ସେଥିପାଇଁ। ଆଉ ଆମ ଝିଅର ତ ସତ୍ୟନାରାୟଣ ପୂଜା ବି କରାହୁଏ, ତ କରି ହେଲାନି ବୋଲି ଆମର ଟିକେ ଜାଗା ଛୋଟ, ତ ସେଥିପାଇଁ କଲିନି। ଆଉ କେବେ ଦେଖିବା, ସୁବିଧା ଦେଖିକି କରିଦେବୁ, ଯଦି ଘର ଫର ଚେଞ୍ଜ କଲୁ କି କ'ଣ, ଆଉ ନହେଲେ ଗାଁକୁ ଗଲେ କରିବୁ। ଆଉ ଏଇଟା ଆମର ପୂଜା ସରିଗଲା। ତ ସୁଇଟ୍ ଲିପା ଯାଉଛନ୍ତି ପରିକ୍ରମା କରିବା ପାଇଁ। ତ ଏଇଟା ତାଙ୍କର କମ୍ପ୍ଲିଟ୍ ବି ହେଇଗଲା। ଆଉ ମୁଣ୍ଡିଆ ମାରିକି ଏବେ ଆମେ ଯିବୁ। ତ ସାଙ୍ଗମାନେ, ଚାଲନ୍ତୁ, ଯାଉଛି। ଆଉ ତାର ଗୁପଚୁପ୍ ଖାଇବାକୁ ମନ ଥିଲା, ତ ଏଇଟା ଗୁପଚୁପ୍ ଖାଉଛି ଲିପା। ସୁଇଟି ଚାଟ୍ ଖାଉଥିଲା। ତ ଖାଇସାରିଲା ପରେ ଘରକୁ କିଣାକିଣି କରିକି ଯାହା ଜିନିଷ ଥିବା କଥା ନେଇକି ଯିବି।
ତ ସାଙ୍ଗମାନେ, ଆମେ ଏବେ ମନ୍ଦିରରେ ପହଞ୍ଚିଲେ। ଆଉ ମୁଁ ଯାଉଛି କିଛି ନା ଟିକେ ରୋଷେଇ କରିଦେବି, ଲୁଗାପଟା ବି ଶୁଖେଇବି। ତ ଯାଉଛି ମୁଁ ରୋଷେଇଟା ଆଗ କରିଦିଏ, ତାପରେ ସନ୍ଧ୍ୟାର ପୁଣି କାମ ସବୁ, ସନ୍ଧ୍ୟା ପାଇଁ କିଛି ଟିକେ ଯୋଗାଡ଼ କରିବା। ଛୁଆମାନେ, ଛୁଆ ଦୁଇ ଚାରିଟା କୁହା ହେଇଛି, କୁହା ତ ମୁଁ ଫୋନ୍ କରିବି ଏବେ। ଆଉ ଏଇସବୁ ଘରର ଅବସ୍ଥା ବି ଖରାପ ହେଇଗଲାଣି। ଆଉ ଟାଇମ୍ ହେଇଗଲାଣି 12ଟା। ତ ସବୁ ଜିନିଷପତ୍ର କିଣାକିଣି କରିକି ଆସିଲି, ତ ସେଥିପାଇଁ ବହୁତ ଲେଟ୍ ହେଇଗଲାଣି। ଚାଲ, ମୁଁ ଭାତଟା ବସେଇ ଦେଉଛି। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, 4ଟା ବାଜିଗଲା ଆଉ ମୁଁ ଏବେ ଷ୍ଟାର୍ଟ କରୁଛି ରୋଷେଇ। ଖାଇବା ପିଇବା ସାରିଦେଇଛି ଆଉ ବାସନ ଫାସନ ଯାହା ଧୁଆ ଧୋଇ ବି ସାରି ଦେଇଛି। ଆଉ ଏଇଠି ମୋର ପାୟାସ ବସେଇଛି, ହେଇ ଆସିଲାଣି। ଏଇଠି ତେଲ ଗରମ କରିଛି, ଯେଉଁଟାକି କାଜୁ ଫାଜୁ ଛାଣିକି ମୁଁ ଏଠି ପକେଇବି। ଆଉ ଏଠି ବୁଟ ରଖିଛି, ତାକୁ ସିଝେଇବା ପାଇଁ ଦେବି। ଅଟା ଏପର୍ଯ୍ୟନ୍ତ ଦଳିନି, ଏବେ ଏବେ ଷ୍ଟାର୍ଟ କରୁଛି ଯେଉଁଟାକି କରିବା ପାଇଁ। ଆଉ ଏଇଟା ମସଲା ରେଡ଼ି କରିଦେଇଛି, ଖାଲି ଗ୍ରାଇଣ୍ଡିଙ୍ଗ ହେବ। ଆଉ କ'ଣ କ'ଣ ରୋଷେଇ କରୁଛି, ରୋଷେଇ କରି ସାରିଲା ପରେ ଦେଖେଇବି, କାରଣ ମୁଁ ତ ଏକା ସବୁ କିଛି। ଆଉ ଛୁଆମାନେ ନିଜେ, ବଡ଼ ଝିଅ ତାର ସେ ଡେକୋରେଟ୍ କରିବା ପାଇଁ ଆରମ୍ଭ କରିଛି ଏବେ। ଆଉ ମୁଁ ଯାଉଛି, ଆପଣଙ୍କୁ ଦେଖାଉଛି ସେ କେମିତି କରୁଛି। ଏବେ ଦେଖେଇବିନି, ପରେ ଟିକେ ଦେଖେଇବି। ସେ କରିସାରୁ ଆପଣଙ୍କୁ ଦେଖେଇବି।
ତ ସାଙ୍ଗମାନେ, ଦେଖନ୍ତୁ, ଏଇଟା ସେ ଡେକୋରେଟ୍ କରୁଥିଲା। ଆଉ ଡେକୋରେଟ୍ ପାଇଁ ସାମାନ ତ ଆମେ ମଗେଇଥିଲୁ ଅନଲାଇନ୍ରୁ, କିନ୍ତୁ ଆମେ ଯେଉଁଟା ବାରିପଦା ଗଲୁ ଦିନ ଆସିଥିଲା, ତ ସେଥିପାଇଁ ମୁଁ ତାକୁ ରିଟର୍ଣ୍ଣ କରିଦେଇଥିଲି। ଆଉ ନଥିଲି ଯେହେତୁ ସେ ରଖିହେଲାନି, ତ ରିଟର୍ଣ୍ଣ କରିଦେଇଥିଲି। ଆଉ ଏଇଟା ସେ ତାର ଖାଲି ବେଲୁନ୍ ଆଉ ସେଇଟା ଗୋଟେ କାର୍ଡ଼ଟେ ନେଇକି ଆସିଥିଲା, ସେଇଥିରେ କଲା। ଆଉ ନିଜେ ହିଁ ସବୁକିଛି କଲା ବେଳକୁ ତାକୁ ବିରକ୍ତ ବି ଲାଗୁଥାଏ, ଆଉ ଖସି ବି ପଡ଼ୁଥାଏ, ଯେଉଁଟାକି ଲାଗୁନଥାଏ। ତ ମୁଁ ଦଳୁଛି ଅଟା, ଆଉ ମାନେ କିଲେରୁ ଅଧିକା ଅଟା ଦଳୁଥିଲି, ଯେଉଁଥିପାଇଁ କି ମୋତେ ମାନେ ପାରୁନଥିଲି। ତ ଏଇଟା ପାଏସ ମୋର ହେଇଗଲାଣି। ଆଉ ଯାହା କିଛି ରୋଷେଇ ବାକି ଅଛି, ମୁଁ ସବୁ କମ୍ପ୍ଲିଟ୍ କରିଦେଉଛି। ସନ୍ଧ୍ୟା ହେଇ ଆସିଲାଣି, ଆଉ ସବୁ ଜିନିଷଟା ଏକା କଲାବେଳେ ହେଉନି।
Happy birthday to you. Happy birthday to you. Happy birthday.
ତ ସାଙ୍ଗମାନେ, ଆମେ କାହାକୁ ଏମିତି ଡାକିନଥିଲୁ। ଆଉ ଇଏ ଆମ ସବୁ ଫ୍ୟାମିଲି ଆଉ ଝିଅର ଦୁଇଟା ସାଙ୍ଗ ହିଁ ଆସିଥିଲେ, ଆଉ କାହାକୁ ସେମିତି ଡକା ହେଇନଥିଲା। ତ ଏଇଟା ମୋର ରୋଷେଇ ହେଇଥିଲା, କ୍ଷୀରି, ପୁରୀ ଆଉ ପନିର ତରକାରୀ ଆଉ ପଲାଉ ଟିକେ କରିଥିଲି। ଆଉ ଏଇଟା ମୋର ମଝିଆ ଯା ଆଉ ସାନ ଯା, ସିଏ ଦେଇ ଦେଉଥିଲେ ଖାଇବା ପାଇଁ, ମୁଁ ବାହାରେ ଛିଡ଼ା ହେଇଥିଲି ଆଉ ସବୁ କିଛି ଜିନିଷ ତାଙ୍କୁ ଯୋଗେଇ ଦେଉଥିଲି। ତ ସେ ଖାଇବା ପିଇବା ହେଇଗଲା ସବୁ, କେକ୍ ଫେକ୍ କଟାକଟି, ଆଉ ସେ ବାପ ଝିଅ ଶୋଇଥିଲେ। ଆଉ ଏଇଟା ମୋର ଜିନିଷପତ୍ର ଯାହା ସବୁ ବି ରୋଷେଇ ଘରର ଅବସ୍ଥା ଖରାପ ହେଇଯାଇଛି। ଆଉ ମୁଁ ଯାଉଛି ବି, ମୁଁ ବି ଥକି ଯାଇଛି ଦିନସାରା କାମ କରିକି, ଆଉ ମୁଁ ବି ଯାଉଛି ରେଷ୍ଟ ନେବା ପାଇଁ। ତ ବ୍ଲଗ୍ଟି ମୁଁ ଏଣ୍ଡ କରିଦେଉଛି। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍।